କେନ୍ଦ୍ରାପଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର କଳାକାରମାନେ ଜିଲ୍ଲାପାଳଙ୍କ ଅଫିସକୁ ଆସି ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ଭତ୍ତା ପାଇଁ ଆସୁଥିବା କଳାକାରମାନେ ଏବେ 8 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ। ପରିଣତ ବୟସରେ ଜିଲ୍ଲା ସଂସ୍କୃତି ଅଧିକାରିଣୀଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି କଳାକାରମାନେ। କଳାକାରମାନଙ୍କୁ ଜୀବିତ ଥିବାର ପ୍ରମାଣପତ୍ର ବର୍ଷରେ ଗୋଟିଏ ଥର ଦେବାର ପ୍ରାବଧାନ ଥିବାବେଳେ 20 ଥର ଲେଖା ମାଗୁଥିବାରୁ କଳାକାରମାନେ ଅଭିଯୋଗ ମଧ୍ୟ କରୁଛନ୍ତି।
ଗୟାଧର ତରାଇ ଅଭିଯୋଗ, ଆମେ କଳାକାର 18 ମସିହାରେ ଆମେ ପାଇଯାଉଥିଲୁ, ଆଉ ଅକ୍ଟୋବର ମାସରୁ ଏ ଗୟାଧର ତରାଇ ଆଉ ପାଇପାରୁନାହାନ୍ତି। ତେଣୁ ଅଭିଯୋଗ କରିଛୁ, ଆମକୁ ଯେତେ ଶୀଘ୍ର ଦିଆଯାଉ। ଆମେ ଦେଇକି ଯାଉଛୁ କାଗଜପତ୍ର, ସେ ତାଙ୍କର ଦେଉନାହାନ୍ତି। ଆମର ମ୍ୟାଡ଼ାମ୍ ସୋନାଲି ମ୍ୟାଡ଼ାମ୍ କତିରେ ଦିଅନ୍ତୁ, ଆଉ ରମେଶ ଦାସ ବୋଲି ଜଣେ ତାଙ୍କ କତିରେ ଦିଉ। ଆଉ 25 ତାରିଖରେ ଦେଇଥିଲୁ, ମେ ମାସ 25 ତାରିଖ, ଏପର୍ଯ୍ୟନ୍ତ ପାଇଲୁନୁ। ତେଣୁ ବାଧ୍ୟ ହେଇକିରି ଆମେ ଆସିଛୁ।
ଜିଲ୍ଲା ସଂସ୍କୃତି ଅଧିକାରିଣୀ ଭତ୍ତା ପାଇଁ ବାରମ୍ବାର ଜୀବିତ ପ୍ରମାଣପତ୍ର ମାଗି ନେଉଥିଲେ ମଧ୍ୟ କଳାକାରଙ୍କୁ ଭତ୍ତା ମିଳୁନାହିଁ, ଯାହାଫଳରେ ଏହି ପରିଣତ ବୟସରେ ଭୁବନେଶ୍ୱର ଯାଇ ମଧ୍ୟ ଅଫିସରେ ବୁଝିବା ଭଳି ସାଂଘାତିକ ଅଭିଯୋଗ କରୁଛନ୍ତି କେନ୍ଦ୍ରାପଡ଼ା କଳା ସଂସ୍କୃତି ସଂଘର ସଦସ୍ୟମାନେ।
ମୁଁ ଗଗନ ବିହାରୀ ସିଂ, ପାଲା ଗାୟକ, ଜେଡ଼କେଏସ୍ଏସ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି କେନ୍ଦ୍ରାପଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର। ଏମାନେ ସମସ୍ତ କଳାକାରମାନେ ଆଜି 6 ମାସ କି 8 ମାସ, 5 ମାସ ହେଲେ ଏପର୍ଯ୍ୟନ୍ତ ତାଙ୍କ କଳାକାର ଭତ୍ତା ପାଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଏମାନେ ଭତ୍ତା ପାଉଥିଲେ। ଏବେ ଏମାନଙ୍କ ନାଁ ବାରମ୍ବାର ଦେଉଛନ୍ତି ଆପଣଙ୍କର ତାଙ୍କ ଜୀବିତ ପ୍ରମାଣପତ୍ର। ଜୀବିତ ପ୍ରମାଣପତ୍ର ଏଠୁ ଏଣ୍ଟ୍ରି ହେଇ ଭୁବନେଶ୍ୱର ଯାଉନାହିଁ, ଯାହାକି ଆମ ଡିସିଓ କାହାରି କଳାକାରମାନଙ୍କର ତାଙ୍କ କାଗଜପତ୍ର ଏଠୁ ପଠାଉନାହାନ୍ତି। ଡିସିଓ ଅଛନ୍ତି ସୋନାଲି ବେହେରା ମ୍ୟାଡ଼ାମ୍, ଆମ କାଗଜପତ୍ର କାହାରି ଏମାନଙ୍କର ପଠାଉନାହାନ୍ତି। ଆମେ ଭୁବନେଶ୍ୱର ଯାଇଥିଲୁ, ସେଠି ବୁଝିଲୁ ଯେ ତୁମ ନାଁ ଏଣ୍ଟ୍ରି ହେଇନାହିଁ, ଶୋ କରୁନାହିଁ, ଯାହାକି କମ୍ପ୍ୟୁଟରରେ ଶୋ କଲେ ଯାଇ ତୁମେ ପାଇବ। ତେଣୁ ଆମେ ବାରମ୍ବାର ଦୌଡ଼ୁଛୁ ବଡ଼ ଏମାନଙ୍କୁ ନେଇ ଧରି। ଏମାନଙ୍କ ଏପର୍ଯ୍ୟନ୍ତ ଆଜିକି 80-90 ବର୍ଷ ଲେଖା ବୟସ୍କ ଲୋକ ହେଲେଣି, ଏମାନେ ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି। ଆମେ ଦାବି ରଖୁ ସେମାନଙ୍କ କଳାକାର ଭତ୍ତା ଶୀଘ୍ର ଦିଆଯାଉ ଏବଂ ରେସିଓକୁ ଏଠୁ ଶୀଘ୍ର ବଦଳି କରାଯାଉ। ଯଦି ତା ନହେବ, ଜୁଲାଇ 3 ତାରିଖ ଦିନ ଆମେ ସମସ୍ତ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିବୁ, ଆସି ଅନଶନ କରିବୁ। ସେ କଥା ସିଏ ଜାଣନ୍ତି କାହିଁ କରୁନାହାନ୍ତି, ଦୌଡ଼ୁଛନ୍ତି ବାରମ୍ବାର। ଆମକୁ ଅସହାୟ ବୃଦ୍ଧ ଲୋକମାନଙ୍କୁ ମାନେ ଠିକ୍ ଭାବରେ ବ୍ୟବହାର ମଧ୍ୟ ସେ ଠିକ୍ କରୁନାହାନ୍ତି। ବାରମ୍ବାର କହୁଛି କାଲି ଆସି ଦିଅ, ପୁଣି କାଲି ଦେଲା ପରେ କହୁଛି କାଲି ଆସି ପୁଣି ଦିଅ, ପୁଣି କାଲି ଜିତ ଦେଲେ ପୁଣି କାଲି ଆସି ଦିଅ। ଏମିତି ବାରମ୍ବାର ମାଗିକି ନେଇକି ଯାଉଛନ୍ତି, ସେମିତି ପକେଇକି ରଖୁଛନ୍ତି, ଛାଡ଼ୁନାହାନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।